ଭିଡ଼ ଏଠି ପାଣି ଢାଳିବା ପାଖରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ତ ବର୍ତ୍ତମାନ ସମୟ 9:30 ହେଲାଣି। ବର୍ତ୍ତମାନ ମୁଁ ଫାଇନାଲି ଗାଧେଇକି ପୁରା ରେଡ଼ି ହେଇଗଲି ଯିବା ପାଇଁ ଶିବ ମନ୍ଦିର। ତ କାରଣ ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର। ତ ଯେତେବେଳେ ମୁଁ ଓଡ଼ିଶାରେ ରୁହେ, ବାବା ଆଖଣ୍ଡଳମଣିଙ୍କ ପାଖକୁ ଯାଇ ପାଣି ଢାଳିବା ପାଇଁ। ତ ବର୍ତ୍ତମାନ ତ ବେଙ୍ଗଲୋରରେ ଅଛି, ସେଥିପାଇଁ ବେଙ୍ଗଲୋରରେ ଗୋଟେ ମନ୍ଦିର ମୁଁ ଯାଇ ପ୍ରତ୍ୟେକ ସୋମବାରର କିମ୍ବା କେତେବେଳେ ମୋତେ ଫ୍ରି ହେଲେ ମୁଁ ଯାଏ ସେ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଜି ଯେହେତୁ ପ୍ରଥମ ସୋମବାର, ତେଣୁକରି ଆଜି ବି ଯିବି ମୁଁ ସେଠିକି, ପାଣି ଢାଳିକି ଆସିବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। କାରଣ ଆମ ଓଡ଼ିଶାରେ ତ ଆପଣ ପ୍ରାୟ ଦେଖିଥିବେ, ତ ବେଙ୍ଗଲୋରରେ କେମିତି କ'ଣ ହେଉଛି କ'ଣ ନାହିଁ, ସେସବୁ ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ସିଧା, ଆମେ ଦେଖା ହେବା ସେଇ ମନ୍ଦିର ପାଖରେ। ସାଙ୍ଗମାନେ, ଫାଇନାଲ୍ ଆସି ପହଞ୍ଚିଗଲି ମୁଁ ମନ୍ଦିର ପାଖରେ। ତ ଚାଲନ୍ତୁ ବର୍ତ୍ତମାନ ମନ୍ଦିରକୁ ଯିବା, ଭିତରକୁ ଦେଖିବା କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି, କେତେ ଲୋକ ଭିଡ଼ ଅଛନ୍ତି। ତ ଲାଗୁଛି ତ ଲୋକ ଅଛନ୍ତି, ବେଶୀ ଭିଡ଼ ନାହାନ୍ତି, 200 300 ଭଳିଆ ଲୋକ ଅଛନ୍ତି। କାରଣ ବର୍ତ୍ତମାନ ସମୟ 9:30 ଉପରେ ହେଲାଣି, ସେଥିପାଇଁ ଲୋକ ବେଶୀ ନାହାନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେତେ ଲୋକ ବସିଛନ୍ତି। ଓ ଏଠି କିଛି ଲୋକ ବସିଛନ୍ତି ଆଉ ଠାକୁରଙ୍କ ପାଖରେ ଏଠି ପୂଜା ହେଉଛି। ତ ଚାଲନ୍ତୁ ପୂଜା କରିବା। ତ ପୂଜା କରିବା ସମୟରେ ତ ମୁଁ ଭିଡ଼ିଓ ବନେଇ ପାରିବିନି। ତ ଠାକୁରଙ୍କ ଏମିତି ଲାଇନ୍ ହେଇକି ସମସ୍ତେ ଠିଆ ହୁଅନ୍ତି, ହେଲା ପରେ ସେମାନେ ଆଳତି ଆଣିକି ଦେବେ। ଯିଏ ଯାହା ଭୋଗ ଦେବା କଥା ଏଠି ଭୋଗ ଦେବେ, ସେ ଭୋଗ କରିକି ଆଣିକି ଦେବେ, ତାପରେ ଆଳତି ବି ଦେବେ, ଆଳତି ନେଇକି ଆସିବାର ଅଛି। ଲୋକ ଆଜି ଅଧିକା ନାହାନ୍ତି ବର୍ତ୍ତମାନ ସୁଦ୍ଧା, କାରଣ ସକାଳେ ବହୁତ ଭିଡ଼ ପ୍ରତ୍ୟେକ ବର୍ଷ ହୁଏ। ତ ଯାହା ହଉ, ମୁଁ ଆଜି ଟିକେ ଲେଟ୍ରେ ଆସିଛି ବୋଲି କିଛି ନାହିଁ, ଆରାମସେ ବହୁତ ଶାନ୍ତିରେ ମୁଁ ଦେଖିପାରୁଛି ଠାକୁରଙ୍କୁ, ନହେଲେ ଦେଖି ନଥାନ୍ତା। ଆଉ ଫାଇନାଲି ମୁଁ ବି ଠାକୁରଙ୍କୁ ପୂଜା କରିଦେଲି, ଭୋଗ ଫୋଗ କରିସାରିଲିଣି, ଆଳତି ମଧ୍ୟ ନେଇସାରିଛି, କାରଣ ସେ ଭିଡ଼ିଓ ମୁଁ ଦେଖାଇ ପାରିଲିନି। ତ ଇଏ ହେଉଛି ବାହାରର କିଛି ଭ୍ୟୁ। ଠାକୁରଙ୍କ ମନ୍ଦିରରେ ବାହାରେ ବହୁତ କୁଟି କାମ ହେଇଛି ବହୁତ ସୁନ୍ଦର ଭାବରେ, ଆଉ ଚାରି ପାଖରେ ବସିବା ପାଇଁ ଜାଗା ଅଛି। ତ ଆସନ୍ତୁ ବର୍ତ୍ତମାନ ପାଣି ଢାଳିବା। ତ ଯେଉଁଠି ପାଣି ଢଳା ହୁଏ, ମୁଁ ସେଇଠି ଆସି ବର୍ତ୍ତମାନ ପହଞ୍ଚି ଯାଇଛି। ତ ଚାଲନ୍ତୁ ପାଣି ଢାଳିବା ବର୍ତ୍ତମାନ ଠାକୁରଙ୍କ ପାଖରେ। କେତେ ଦେଖିପାରୁଥିବେ କେତେ ଲୋକ ଭିଡ଼ ଅଛନ୍ତି, ବହୁତ ଲୋକ। ତ କ'ଣ କରିବି ମୁଁ ଭାବିପାରୁନାହିଁ। ତ ତଥାପି ଆସିଛି ମାନେ ମୁଁ ଯାହା ବି ହେଲେ ପାଣି ଢାଳିକି ଯିବି, ଯେତେ ଲୋକ ଭିଡ଼ ହୁଅନ୍ତୁ। ତ ଏଠି ଆମର ଶଙ୍କର ବସିଛନ୍ତି, ଆଉ ଠାକୁରଙ୍କୁ ମୁଁ ଦର୍ଶନ କରିସାରିଛି। ତ ଏଠି ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ବହୁତ ଲୋକ। ତ ପାଣି ମୁଁ ବହୁତ କଷ୍ଟରେ ଢାଳିଲି, କାରଣ ଏଠି ଲେଡ଼ିଜ୍ ଜେଣ୍ଟସ୍ ସବୁ ସାଙ୍ଗରେ ଢାଳିବାର ଅଛି, କିଛି ସେମିତି କିଛି ନାହିଁ, କିଛି ଅନ୍ୟ କାହା ପାଇଁ କୌଣସି ଲାଇନ୍ ନାହିଁ। ଆଉ ସେଥିରେ ମୁଁ ପ୍ରଥମେ ଭାବୁଥିଲି ପାଣି ଢାଳିବିନି ବୋଲି, ଯାହା ମୁଁ ଫାଇନାଲି ଢାଳିଦେଲି ପାଣି ବହୁତ କଷ୍ଟରେ। ତ ଏମିତି ଚାଲିଛି, ପୁରା ପାଣି ଢଳା ଚାଲିଥିବ। ଆଉ ଏଠି ସବୁ ବହୁତ ନୋଟା ଅଛି, ସେଇ ନୋଟାରେ ପାଣି ଆଣିବେ, ଆଣିକି ନିଜେ ଢାଳିବେ, ଆଉ ଜଣେ ପରେ ଜଣେ। ତ ଏଠି କିଛି ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ଏମାନଙ୍କର ଭକ୍ତିର ଭାବ। ତ ସାଙ୍ଗମାନେ, ମୁଁ ଟିକେ ଲେଟ୍ରେ ଆସିଲି ବୋଲି ପୁରା ବଢ଼ିଆ ସେ ଆରାମସେ ଶାନ୍ତିର ପାଣି ଢାଳିକି ଗଲି। ତଥାପି ତ ଭିଡ଼ ଅଛନ୍ତି, ପ୍ରାୟ ବର୍ତ୍ତମାନ କେତେ 200 ଖଣ୍ଡେ ଲୋକ ହେବେ। ତ ଯାହା ବି ହେଲେ ମୁଁ ପାଣି ଭାବୁଥିଲି କ'ଣ କରିବି କ'ଣ ନାହିଁ, ବହୁତ ଭିଡ଼ ଅଛି, ଲେଟ୍ ହେବ। ତାପରେ ଭାବିଲି ଯଦି ମୁଁ ପାଣି ନ ଢାଳିବି, ମୋତେ କ'ଣ କେହି ସାଇଡ଼୍ ଦେବେ କି? ଲେଡ଼ିଜ୍ ତ ବହୁତ ଅଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ ସବୁ ମିଶିକି ଅଛନ୍ତି, ତ ପାଣି ତ ମୋତେ କେହି ସାଇଡ଼୍ ଦେବେନି, ତ ମୁଁ ସେମାନଙ୍କ ପାଇଁ କାହିଁକି ପଳେଇବି? ତ ଏମିତି ଭାବିକି ପୁଣି ଚିନ୍ତା କଲି, ନା, ସିଏ ଯେତେ ଭିଡ଼ ବି ହଉ, ସେମାନେ ଯେମିତି ଯାଉଛନ୍ତି ପାଣି ଢାଳୁଛନ୍ତି, ମୁଁ ବି ସେମିତି ଯାଇକି ପାଣି ଢାଳିବି, ଚେଷ୍ଟା କରିବି ଦେଖିବା। କାରଣ ଫାଷ୍ଟ ମୋ ମନ ହେଲା, ଆରେ ଏତେ କଷ୍ଟ କରି ମୁଁ ଆସିଥିଲି ପାଣି ଢାଳିବା ପାଇଁ, କ'ଣ ଢାଳି ପାରିବିନି? ତାପରେ ପୁଣି ଏଇଟା ଭାବିଲି, ନା, ସେମାନେ ଢାଳୁଛନ୍ତି ମାନେ ମୁଁ ବି ଢାଳିବି। ତ ଏହା ଭାବିକି ଲାଷ୍ଟକୁ ପାଣି ଧରିଲି, ଗୋଟେ ନୋଟା ପାଣି ଆଣିଲି, ଠାକୁରଙ୍କ ପାଖରେ ଆରାମସେ ବଢ଼ିଆ ସେ ଢାଳିଲି ଠାକୁରଙ୍କୁ। ଯାହା ହଉ, ମନର କଥା ସବୁ କହିଲି। ତ ସର୍ବ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ତ ସେ କଥା ବି କହିଲି। ତ ଚାଲନ୍ତୁ, ପାଣି ଢାଳିକି ଆସିଲି ଆଜି। ତ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଜୟ ଶିବ ଶଙ୍କର, ଜୟ ଜଗନ୍ନାଥ।